ମେଘନାଦ ପାଚେରିରୁ ପାଣି ଗଳିବା ଘଟଣା ଅତ୍ୟନ୍ତ ଚିନ୍ତାଜନକ, ଅତ୍ୟନ୍ତ ଉଦ୍ବେଗଜନକ ବୋଲି ବିଜେଡ଼ି ଅନୁଭବ କରୁଛି, ଉଦ୍ବେଗ ମଧ୍ୟ ପ୍ରକାଶ କରୁଛି। କିନ୍ତୁ ତା ଉପରେ ଭାରତୀୟ ଜନତା ପାର୍ଟିର ଜନୈକ ମୁଖପାତ୍ର ବନ୍ଧୁ ଅନିଲ ବାବୁ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତା ଆମକୁ ଯେତିକି ବ୍ୟଥିତ କରୁଛି, ସେତିକି ମଧ୍ୟ ବିସ୍ମିତ କରୁଛି। ବିସ୍ମିତ କରୁଛି ଏଇଥିପାଇଁ ଯେ ସେ ନିଜ ଦୋଷ ଦେଖିବା ପାଇଁ ଅସମର୍ଥ। ବ୍ୟଥିତ କରୁଛି ଏଇଥିପାଇଁ ଯେ ସମସ୍ୟାର ସମାଧାନ କରିବା ପାଇଁ ଆଦୌ ଦରଦ ବା ବ୍ୟଥା ତାଙ୍କ ପାଖରେ ନାହିଁ। ଅଭିଯୋଗ ଆଣିଛନ୍ତି କ'ଣ ଯେ ପରିକ୍ରମା ପ୍ରକଳ୍ପ ଯୋଗୁଁ ମେଘନାଦ ପାଚେରିରୁ ପାଣି ଗଳୁଛି। ପ୍ରଥମ କଥା ଆଗେ ବିଚାର କରିବା କଥା, ରାଜ୍ୟବାସୀ ନିଶ୍ଚିତ ବିଚାର କରିବେ। ମେଘନାଦ ପାଚେରୀ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର ଅଂଶ ବିଶେଷ। ତେଣୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱଟି କାହାର? ରାଜ୍ୟ ସରକାରଙ୍କର, ପୂର୍ବ ସରକାରଙ୍କର ନା ଆଜିର ସରକାରଙ୍କର? ତାର ଦାୟିତ୍ୱ ହେଉଛି ପ୍ରତ୍ନତତ୍ତ୍ୱ ବିଭାଗର। ଯଦି ପାଣି ଗଳିଲା ତାହେଲେ ପ୍ରତ୍ନତତ୍ତ୍ୱ ବିଭାଗ କ'ଣ କରୁଛି? ମୁଁ ତ ବୁଝିପାରୁନି। ଅଙ୍ଗୁଳି ନିର୍ଦ୍ଦେଶଟା କୋଉଠିକି ହେବା ଦରକାର? ଦ୍ୱିତୀୟ କଥା ହେଲା ଯେ ଜୁନ ମାସରୁ ନୂଆ ସରକାର ଦାୟିତ୍ୱ ନେଲାଣି। ଉଦାରତାର ସହିତ ଜୁନ ମାସକୁ ଛାଡ଼ିଦେଲେ, ଶପଥ ଗ୍ରହଣ, ମନ୍ତ୍ରିମଣ୍ଡଳ ଗଠନ, କ୍ୟାବିନେଟ୍ ବୈଠକ, ୟାକୁ ଛାଡ଼ିଦେଲେ ପ୍ରଥମ ବୈଠକ, ଇତିମଧ୍ୟରେ 4ଟି ମାସ ମଧ୍ୟ ଗଲାଣି। ଏବଂ ରାଜ୍ୟବାସୀ ଜାଣନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରଥମ କ୍ୟାବିନେଟ୍ ବୈଠକ ପୁରୀରେ ହେଲା। ଗୋଟେ ବାର୍ତ୍ତା ଦିଆଗଲା ପୁରୀ ପାଇଁ, ଜଗନ୍ନାଥ ମନ୍ଦିର ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ଆମର ସମସ୍ତ କାର୍ଯ୍ୟକ୍ରମ ଜଗନ୍ନାଥ ମନ୍ଦିର ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଯେତେବେଳେ ଇଏ ବାର୍ତ୍ତା ଦିଆଯାଉଛି, କ୍ୟାବିନେଟ୍ ବୈଠକ ପ୍ରଥମ କରି ପୁରୀ ଶ୍ରୀକ୍ଷେତ୍ରରେ ଆହୁତ କରାଯାଇ, ସେତେବେଳେ 4 ମାସ ବିତି ଯାଇଥିଲେ ମଧ୍ୟ ଏହା କିପରି ସରକାରଙ୍କ ନଜରକୁ ଆସିଲା ନାହିଁ? ବା ଯଦି ଆମ ଅଗୋଚରରେ ସରକାରଙ୍କ ଗୋଚରକୁ ଆସିଲା, ତାହେଲେ ପ୍ରତିକାର ବ୍ୟବସ୍ଥା କାହିଁକି କରାଗଲା ନାହିଁ? କାହିଁକି ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ତରଫରୁ, ପ୍ରତ୍ନତତ୍ତ୍ୱ ବିଭାଗ ତ ନିଜେ ପ୍ରତ୍ୟକ୍ଷ ଭାବରେ ଦେଖିବା କଥା, ଯଦି କର୍ତ୍ତବ୍ୟରେ ହେଳା କଲା ସରକାରଙ୍କ ତରଫରୁ କରାଯାଇଛି କି? ଆମେ ତାର ଉତ୍ତର ଚାହୁଁଛୁ। ପ୍ରତ୍ନତତ୍ତ୍ୱ ବିଭାଗକୁ ରାଜ୍ୟ ସରକାରଙ୍କ ତରଫରୁ ମେଘନାଦ ପାଚେରୀ ପାଣି ଗଳିବା ଘଟଣା ଅବଗତ କରାଯାଇଛି କି? ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି କି? ତାର ଉତ୍ତର ଚାହୁଁ। ତାପରେ ଦ୍ୱିତୀୟ କଥା ହେଲା ଯେ ପରିକ୍ରମା ପ୍ରକଳ୍ପ ପାଇଁ ପାଣି ଗଳିଲା, କାରଣ ତ ଅନ୍ୱେଷଣ ହେଇନାହିଁ, ସିଦ୍ଧାନ୍ତରେ କିପରି ପହଞ୍ଚିଗଲେ? ପରିକ୍ରମା ପ୍ରକଳ୍ପ ପାଇଁ ପାଣି ଗଳିଲା ଏକଥା ସେ କିପରି ଜାଣିଲେ? ତାଙ୍କର କ'ଣ ବୈଷୟିକ ଅଭିଜ୍ଞତା ଅଛି? ବୈଷୟିକ ଜ୍ଞାନଟା କ'ଣ ଅଛି? What is the expertise, technical expertise, ଯାହା ଉପରେ ଆଧାର କରି ସେ କହିଲେ? ଖାଲି ମାନେ ଏଇଟା ପର୍ବତକୁ ଢେଲା ମାରିଲା ଭଳି କଥାଟି। ଏ କଥାଟି କହିବା ଦ୍ୱାରା କ'ଣ ହେଲା, ମୋ ପର ବାକ୍ୟରେ କହିବି, କିନ୍ତୁ ଏ କଥାଟା କହିବା କେତେ ଦୂର ସମୀଚୀନ ବିଚାର କରିବେ ରାଜ୍ୟବାସୀ। ପରିକ୍ରମା ପ୍ରକଳ୍ପଟିକୁ ରାଜ୍ୟ ସରକାର, ହଁ, ରାଜ୍ୟ ସରକାର ନିଷ୍ପତ୍ତି ନେଲେ। ମୁଁ ତ ଧନ୍ୟବାଦ ଦେବି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ତାଙ୍କର ଏଭଳି ଦୂରଦୃଷ୍ଟି ସମ୍ପନ୍ନ ମନ୍ଦିରର ନିରାପତ୍ତା ପାଇଁ ଏବଂ ଯାତ୍ରୀମାନଙ୍କର ସୁବିଧାକୁ ପ୍ରଶସ୍ତ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇପାରିଲେ, ନେବାର ସାହସ ବାନ୍ଧି ପାରିଲେ। ପରିକ୍ରମା ପ୍ରକଳ୍ପଟି ବନ୍ଦ କରିବା ପାଇଁ ଆପଣ ପରୋକ୍ଷ ଭାବରେ ଉଦ୍ୟମ କରିଥିଲେ, ଏକଥା କ'ଣ ମିଛ? ଏକଥା କ'ଣ ଭୁଲ? ସୁପ୍ରିମକୋର୍ଟରେ ପୁରା ମାମଲା, ଏ ଯେଉଁ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ, ଗ୍ରହଣ ହେଲା କି? ଗ୍ରହଣ ହେଲା ତ ନାହିଁ। କ'ଣ କହିଲେ ମାନ୍ୟବର ସୁପ୍ରିମକୋର୍ଟ? ମାନ୍ୟବର ସୁପ୍ରିମକୋର୍ଟ ଆକୁ ଖାରଜ କରିଦେଲେ। ଖାଲି ଖାରଜ କରିଦେଲେ, ଯେଉଁ ଅଭିମତ ରଖିଲେ ତାହା ପ୍ରଣିଧାନ ଯୋଗ୍ୟ। ଅଭିମତ ରଖିଲେ ଏକ ଯେ ଏହା ଏକ ଫ୍ରିଭଲସ୍, ଅର୍ଥାତ୍ ତୁଚ୍ଛା ନିରର୍ଥକ ବାହୁଲ୍ୟ ଅଭିଯୋଗ, ଅର୍ଥହୀନ ଅଭିଯୋଗ ସାଧୁ ଶବ୍ଦରେ କହିଲେ, ଗାଉଁଲି ଭାଷାରେ କହିଲେ ତୁଚ୍ଛା କଥା। ବିଜେଡି କହିଲେ ଏକଥା କହିଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ସେଇଠି ଅଟକି ଗଲେ କି ନା? ତାପରେ କହିଲେ ଯେ ଏଭଳି ଭାବରେ ତ ଛତୁ ଫୁଟିଲା ଭଳି ଜନସ୍ୱାର୍ଥ ମାମଲା ସବୁ ଆସୁଛି, ତାହା କେବଳ ସମୟର ଅପଚୟ କରାଯାଉଛି, ତାହା ଜନସ୍ୱାର୍ଥ ମାମଲା ଉପଯୁକ୍ତ ନୁହେଁ, ମାନେ ପଦବାଚ୍ୟ ନୁହେଁ। It doesn't qualify to be a case under public litigation interest, PIL, public interest litigation. ଏବଂ ତା ସହିତ ଆପଣମାନେ ଜାଣନ୍ତି ଜୋରିମାନା ମଧ୍ୟ ଧାର୍ଯ୍ୟ କଲେ। ଆଉ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ରାୟରେ କଥା କହିବା ପୂର୍ବରୁ ଏଏସ୍ଆଇ ମଧ୍ୟ ପକ୍ଷ ରଖିଥିଲା। ଏଏସ୍ଆଇ ତ ଆପତ୍ତି କରିପାରିଥାନ୍ତା ଯେ ଏହା କଲେ ମେଘନାଦ ପାଚେରୀ ଦୁର୍ବଳ ହେଇଯିବ, ପାଣି ଗଳିବ, ଭୁଷୁଡ଼ି ଯିବ, ସେ କଥା ମଧ୍ୟ ରଖିଥିଲା। ଏଏସ୍ଆଇର ମତକୁ ଶୁଣାଯାଇ ଏବଂ ଯେଉଁମାନଙ୍କ ତରଫରୁ ଏଇ ପ୍ରାୟୋଜିତ ଜନସ୍ୱାର୍ଥ ମାମଲା ଥିଲା, ସେ ଧୁରୀଣ ବ୍ୟକ୍ତିମାନଙ୍କର ଉନ୍ନତ ମସ୍ତିଷ୍କରୁ ଜାତ ଥିବା ସମସ୍ତ ବିଦ୍ୟାବୁଦ୍ଧିକୁ ଶୁଣି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ପରିକ୍ରମା ପ୍ରକଳ୍ପ ସପକ୍ଷରେ ରାୟ ଦେଲେ, ରାଜ୍ୟ ସରକାରଙ୍କର ଏହି ଉଦ୍ୟମକୁ ଅନୁମୋଦନ କଲେ, ଯାହାଫଳରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଲା ଏବଂ ଶେଷ ହେଲା। 800 କୋଟି ଟଙ୍କାର ପ୍ରକଳ୍ପ। ଏବଂ ବର୍ତ୍ତମାନ ଆପଣ ସମସ୍ତ ଭକ୍ତ, ଖାଲି ଭାରତବର୍ଷ ନୁହଁ, ଭାରତବର୍ଷ ବାହାରୁ ଆସୁଥିବା ଭକ୍ତମାନେ ତାର ସୁଯୋଗ ନେଉଛନ୍ତି, ସୁବିଧା ନେଉଛନ୍ତି। ତେଣୁ ଏଭଳି କଥା କହିବା ଦ୍ୱାରା କଥାଟା ହାଲୁକା ତ ନିଶ୍ଚିତ, କିନ୍ତୁ ହାଲୁକା କଥା କହିବାଟା ଲୋକଟି କେବେ ନିଦା ହେଇନପାରେ। ଆଲୋ ସଖୀ ଆପଣା ମହତ ଆପେ ରଖି, ଏପରି କଥା କୁହନ୍ତୁ ଯେଉଁଥିରେ ଖାଲି ଚୋପା ନଥବ, ଦାନା ଥବ, ମଞ୍ଜି ଥିବ। ଏପରି କଥା କୁହନ୍ତୁ ଯାହା ଆପଣଙ୍କ ପତିଆରା ବଢ଼େଇବାରେ ସହାୟକ ହେବ। ଏପରି କଥା କୁହନ୍ତୁ ଯାହା ସମସ୍ତେ ଆପଣଙ୍କ ବିରୋଧୀ ମଧ୍ୟ, ଆମର ସେ ମାନସିକତା ଅଛି, ଯୁକ୍ତିଯୁକ୍ତ କଥା ଯିଏ କହିବ ତାକୁ ମଧ୍ୟ ଆମେ ସମ୍ମାନର ସହିତ ଶୁଣିବୁ। ଆମେ ଶୁଣିବୁ, ଲୋକେ ଶୁଣିବେ, ରାଜ୍ୟବାସୀ ଶୁଣିବେ, ଭକ୍ତ ମହଲରେ ମଧ୍ୟ ଶୁଣିବେ, ସମ୍ମାନର ସହିତ ଶୁଣିବେ। ଇଏ ହେଉଛି ଆମର।